ହ୍ୟାଲୋ ଫ୍ରେଣ୍ଡ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ପୂର୍ଣ୍ଣିମା, ତ ମୋର୍ ତରଫରୁ ସମସ୍ତଙ୍କୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ଆମେ କାର୍ତ୍ତିକ ପୂର୍ଣ୍ଣିମା କେନ୍ତା ମନାଲୁ ଯେ ସେଟା ସେୟାର କରମି। ଏଇଟା ଦେଖୁନ୍, ଏଇ ଭିଡ଼ିଓଟା ହଉଛେ ରବିବାର ଦିନର ସନ୍ଧ୍ୟାରଟା। ତ ମୁଇଁ ଏଇଟା କିନି ପୂଜା ସାମାନ ସବୁ ବାହାରଣ ସକାଲୁ ଜଲ୍ଦି ମାନେ ଯିବାର୍କେ ହେସି ନା, ହେଥିର ଲାଗି। ଆରୁ ଆପଣମାନେ ତ ଜାନିଥିବେ, କାର୍ତ୍ତିକ ପୂର୍ଣ୍ଣିମା ଦିନ ପୁରା ବନ୍ଧା ହେସି, ଯେନ୍ଟାକି ମାନେ ଯେନ୍ ବନ୍ଧେ କି କେନାଲରେ ହଉ କି ନଦୀରେ ହଉ, ଯେନ୍କେ ମାନେ ଯିବ ନିକେ ଦୀପ ଉହୁଲେଇ ସେଠାନେ କରସନ୍। ତ ସେଥିର ଲାଗି ନିକେ ସାତ ପ୍ରକାରର ଜିନିଷ୍ ଘରୁ ଧରିକିରି ଯିବାର୍କେ ପଡ଼୍ସି। ତ ଏଇଟା ଦେଖିପାରୁଥିବେ, ମୁଇଁ ନିକେ ଏଇଟା ସବୁ ଜିନିଷ୍କେ ପହେଲା ପ୍ୟାକିଂ କରିଦେଇଛେଁ। ପହେଲା ମୁଇଁ ନେଇଛେଁ ବାଦାମ, ତାରପରେ ଅରୁଆ ଚାଉଲ ଆଉ ଏଇଟା ବିରି। ଆପଣଙ୍କର ପାଖେ କିନି ଯେନ୍ ଯେନ୍ ଜିନିଷ୍ ବି ଅଛେ ନିକେ ଚାଷ୍ କରବାର୍ ଜିନିଷ୍ ମାନେ ହେଇ ସବୁ ଜିନିଷ୍ ନେସନ୍। ତାରପରେ ଧାନ୍ ଆରୁ ମୁଗ୍, ରେସ୍, କାଣା କହେସନ୍ କି ଏଇଟା ଗହମ, ଇ ସବୁ ଜିନିଷ୍ ନେକେ ଧରିକିରି ଯିବେ। ତାରପରେ ଯେ ମଟର ଚନା ହଉ, ଯେକୌଣସି ଚନା ମାନେ ହଉ, ଏନ୍ତା କରି ସାତ ପ୍ରକାରର ଭର୍ଣ୍ଣା କରବେ। ସାତ ପ୍ରକାରର ନେଲେ ବି ଚଲସି, ପାଞ୍ଚ ପ୍ରକାରର ନେଲେ ବି ଚଲସି, ଯେତେ ପ୍ରକାର ନେଲେ ଚଲସି, ହେଲା। ଦେଖିପାରୁଥିବେ ଆପଣମାନେ, ମୁଇଁ ଛୋଟ ଛୋଟ କାଗଜ ମାନଙ୍କୁ ଏଇଟା କିନି ଏନ୍ତା କରି ଚିପଟେଇକି ଚିପଟେଇକିରି ରଖିଦେଇଛେ। ଏନ୍ତା କଲେ କିନି ସୁବିଧା ହେସି, ଦନା ମାନଙ୍କୁ ଧରିକିରି ଯିବ ବେଲେ କିନି ଗୁଟେ ଗୁଟେ ଜାଗା ବାଗି ଲାଗ୍ସି। ତ ହେଥିର ଲାଗି ଏନ୍ତା କରିଦେଇଥିସି ଆଉ ଏଇଟା ଜରିରେ ପ୍ୟାକ୍ କରିକିରି ଧରିକିରି ପଲାମି ସିଧା। ଆଉ ଏଇଟା ଦେଖୁନ୍ ଧୂପଖାଡ଼ି, ତାରପରେ ଏଇଟା ଦୀପ। ଜଣେ ଜଣେ କଲେ କିନି ପାଞ୍ଚଟା ଦୀପ ଲାଗ୍ସି। ଆମର ଇନ ଏନ୍ତା କରସନ୍, ପାଞ୍ଚ ପାଞ୍ଚଟା ଦୀପ ଉଲାସନ୍। ଘରର୍ ସବକର୍ ଦୀପ ନିକେ ଜଣେ ଉଲାଲେ ବି ଚଲସି ଆଉ ଯାହାରଟା ସେ ଉଲାଲେ ବି ଚଲସି। ତ ଏଇଟା ଦେଖିପାରୁଥିବେ, ମୁଇଁ ନିକେ ଅରମାନରଟା, ତାର୍ ବାପାଟା ଆଉ ମୋରଟା ତିନି ଲୋକଟା ଏଟା ନେଇଯାଇଛେଁ। ଆଉ ଏଇଟା କିନି ଦିଦି ଘରଟା ଫେର୍ ଗୁଟେ ସେଟ୍ ନେଇଛେଁ, ତାଙ୍କରଟା ଫେର୍ 20ଟା ନେଇଛେଁ। ଦିଦି ଘରେ କିନି ମିର୍କିଟିଆ ହେଇଛନ୍ ବେଲେ ସେ ମତେ କାଲି ଫୋନ୍ କରିଥିଲା ଯେ ଉଲେଇ ଦେବୁ କେଁ ବୋଲିକିରି, ବେଲେ ହେଥିର ଲାଗି ତ ତାଙ୍କରଟା ବି ଧରିଛେଁ। ଆଉ ଏଇଟା ଦୁଇଟା ଦୀପ ଏକ୍ସଟ୍ରା ରଖିଛେଁ, ଗୁଟେ ମାନେ ସେ ମନ୍ଦିରରେ ଦେମି ଆଉ ଗୁଟେ ମାନେ ଯେନ୍ଠାନେ ଆମେ ପୁରା ବାନ୍ଧସୁଁ ନା ସେଇ ଜାଗାରେ ଦିଆହେସି। ଆଉ ଭୋଗ ଲଗାବାର୍ ଲାଗି କଦଲୀ ଧରିଛେଁ। ଆଉ ଏଇଟା ଦେଖୁନ୍ ମାଚିସ୍, ମାଚିସ୍ଟା ତ ନି ଧରିକରି ଗଲେ ନି ଚଲେ, ମାଚିସ୍ଟା ଜରୁରୀ ଏ। ମୁଇଁ ବହୁତ ଥର କିନି ମାନେ ଜିନିଷ୍ ପତର୍ ଭୁଲି ଯାଏସିଁ। ଆଉ ତାରପରେ ଚାଉଲ୍ ଆଉ ଏଇଟା ହଲ୍ଦି ଆଉ ଯେ ସିନ୍ଦୁର। କାଣା ହେଇଥିଲା କି ଏଠାନେ ଲାଇନ୍ଟା ପଲେଇ ଯାଇଥିଲା। ଆଉ ଏଠାନେ ଦେଖିପାରୁଥିବେ, ଏଇଟା ପାନ୍ ପତର୍ ଆଉ ଯେ କିନି ସୁପାରୀ, କଏନ୍, ତାରପରେ ଯେ ଫୁଲ୍ ବି ଟିକେ ଅନେଇ କରିଦେଇଥିଲି। ସକାଲୁ ଜଲ୍ଦି ଟିକେ ଯିବାର କିନି, ସକାଲୁ ତ ଉଠିକିରି ଫିର୍ ଫୁଲ୍ ତୁଲି ଯେ ନି ହୁଏ। ଆମରଟା କାଣା କି ଘରେ ନି ମିଲେ ଫୁଲ୍ ନା, ହେଥିର ଲାଗି ଏଇଟା ଦେଖିପାରୁଥିବେ।
ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ଏବେକା ନିକେ ଯାଉଛେଁ ଏଇଟା ପୂଜା କରବାର୍କେ, ଦେଖିପାରୁଥିବେ। ତ ଚାଲୁନ୍ ଯିମା, ଏବେକା ପୂଜା କରିକିରି ଆଇମା। ଏବେକା 5 ବାଜିଛେ, ତ ମୁଇଁ ଜଲ୍ଦି ଟିକେ ଯାଏସିଁ, ଫିର୍ ଆସିଲେ କଥା ହେମି।
ଏଇଟା ଦେଖୁନ୍, ଆମେ ବାହାରିକିରି ପଲେଇ ଆସ୍ଲୁନ। ଆଉ ଏଇଟା କିନି 5 ବାଜିଥିଲା ପୁରା, ତ ପୁରା କିନି ଅନ୍ଧାର ହେଇଥିଲା ସବୁଆଡ଼େ। ବାକି କିନି ଆଜି କିନି ପୁରା କିନି ନି କହନ, ମୁଇଁ 4:30ରୁ ଉଠଲା ବେଲୁ ନିକେ ହେତ୍କି ବେଲୁ ପୁରା ଗହଲ ଚହଲ ଲାଗୁଥିଲା, କେତନି ଲୋକ୍ ଆନା ଜାନା ହଉଥିଲେ। ଆଉ ଆମର୍ ଗଲା ବେଲକେ ତ ଅଧା ଫିରି ବି ଆସିଥିଲେ ନ, ଦେଖାମି କେତନିଟେ ପୁରା ଦୀପ ଜାଲିକିରି ଉଲେଇଥିଲେ ନ। ତ ଦେଖୁନ୍, ଆମେ ପଲେଇ ଆଇଲୁନ ଏବେକା ବନ୍ଧକେ। ଏଇଟା ବେଶୀ ଦୁରିଆ ନି ନ, ପାଖେ ଅଛେ। ତ ଦେଖିପାରୁଥିବେ କେତେ ଦୀପ ମାନେ ଉହୁଲେଇ ସାରିଲେନ। ଏଇଟା ଦେଖୁନ୍, ଚନ୍ଦ୍ର ବି ଅଛନ୍। ତ ପୁରା କେତେ ଅନ୍ଧାର ହେଇଛେ ଦେଖିପାରୁଥିବେ, ପୁରାପୁରି ଅନ୍ଧାର ହେଇଛେ ସବୁଆଡ଼େ। ଆଉ ଏବେକା ଦେଖୁନ୍, ଏଇଟା କିନି ଆମେ କିନି ମୁଇଁ ବେଲ୍ ଦେଇ ଦେଇଛେଁ ପହେଲା। ତାରପରେ ଏଇଟା ଯେନ୍ ମୁଇଁ ସବୁ ଜିନିଷ୍ ଆନିଥିଲି ନିକେ ସାତ ପ୍ରକାରର, ହେ ସବୁ ଜିନିଷ୍କେ ଏଇଟା ଗୁଟେ ଗୁଟେ ଜାଗାରେ ଏକ୍ସଟ୍ରା ଏକ୍ସଟ୍ରା ଏଇଟା ଯେନ୍ ରଖତେ ଯାଉଛେଁ। ଆମର୍ ଇଆଡ଼େ ନିକେ ଏନ୍ତା କରି ପୁରା ବାନ୍ଧସନ୍ ଇ କାର୍ତ୍ତିକ ପୁନି ଦିନ, ଯେନ୍ ବି ମାନେ ଚାଷ୍ କଲା ଜିନିଷ୍ ପତର୍ ନିକେ ହେଟା ସବୁ ଆନିକିରି କିନି ମାନେ ଏଇଟା କରାହେସି। ତ ଏଇଟା ଦେଖୁନ୍, ମୁଇଁ ବେଲ୍ ବି ଘରୁ ଧରିକିରି ଆସିଥିଲି। ବେଲ୍ଟା ମେନ୍ ଏ, ବେଲ୍ ନାଇହେଲେ କେନୁ ଆନବ? ତ ଆମେ ଗାଧି ଗୁଧା କରି ଏଇଟା କିନି ଆସିଲୁ ବେଲେ କିନି 5 ବାଜିଥିଲାନ ହେଟା। ଆଉ ଏଇଟା ଦେଖୁନ୍, ମୁଇଁ ସବୁକେ କିନି ଇହାଦେକା ଗୁଟେ ଗୁଟେ ଜାଗାରେ ଏକ୍ସଟ୍ରା ଏକ୍ସଟ୍ରା ଏଟାକେ ଥୁଇଦେମି। ତାରପରେ ଏଇଠାନେ କିନି ଲକ୍ଷ୍ମୀ ମହାପ୍ରଭୁଙ୍କୁ ସ୍ମରଣା କରିକିରି କିନି ପୂଜା କରାହେସି। ତାରପରେ ଏଇଠାନେ ପୂଜା କରି ସାରିଲା ପରେ ନିକେ ଦୀପ ଉହୁଲା ହେସି। ତ ଏଇଟା ଦେଖୁନ୍, ମୁଇଁ ଯେନ୍ ସବୁ ଜିନିଷ୍ ଆନିଥିଲି ନିକେ ହେଟାକେ ସବୁକେ ଦେଇ ଦେଇକିରି ଏବେକା ଏଇଠାନେ କିନି ଦୀପ ଜାଲିକିରି ଭୋଗ ଲଗାମି। ଭୋଗ ଲଗେଇ ସାରିଲା ପରେ ନିକେ ଆମେ ତାରପରେ ଦୀପ ଉହୁଲାମା, ତାରପରେ ନିକେ ଘରକେ ଫିର୍ ଯିମା। ଆର୍ ମୁଇଁ ଯେନ୍ତା ଜାନ୍ସି ନିକେ ହେ ହିସାବ୍ ସେ ପୂଜା କରି ପକାସି। ଆଉ ନିଜର୍ ମନ୍ ଯଦି ଭଲ୍ ଥିବା ନା, ଯେନ୍ତା ବି ପୂଜା କର ସେଟା ମହାପ୍ରଭୁ ଶୁନବେ ନ ବଲସି ମୁଇଁ। ତ ଏବେକା ଦେଖୁନ୍, ମୁଇଁ ଏଇଟା ଦୀପ ଜାଲିକିରି ପହେଲା ପୂଜା କରିଦେମି, ତାରପରେ ଭୋଗ ଲଗେଇକିରି ତାରପରେ ଆମେ ଦୀପ ଉହୁଲାମା। ଏଠାନେ ବହୁତ ଲୋକ୍ ଥିଲେ, କେତନି କେତେ। ବାକି ମତେ କିନି ଡର୍ ଲାଗ୍ସି କାହାର ବି ଭିଡ଼ିଓ ସୁଟ୍ କରବାର୍ କେ। ତ ଏଠାନେ କିନି ସେ ଆମର୍ ସାଙ୍ଗେ ଗୁଟେ ନିନି ଯାଇଥିଲେ ବେଲେ କିନି ତାହାକୁ ଏଟା ଦେଇଥିଲି ମୋବାଇଲଟା, ବେଲେ ସେ ସୁଟ୍ କରିଥିଲେ। ତ ବେଶୀ ଭଲସେ ତ ନି ଦିଶୁଥି, ପୁରା ଅନ୍ଧାର ହେଇଥିଲା କିନି, ବେଲେ ହେଥିର ଲାଗି ଟିକେ ଝାପ୍ସା ଝାପ୍ସା ଦିଶୁଛେ।
ତ ଆପଣମାନେ ଟିକେ ମ୍ୟାନେଜ୍ କରି ପକାବେ। ମତେ ତ ବହୁତ ଡର ଲାଗୁଥିଲା, କିଏ କାଣା କହେବା ବୋଲିକିନି ଡର ଲାଗ୍ସି ମୁଇଁ, କାରଣ ବାହାରେ କାହାରିକଟା ନୁହେଁ ସୁଟ୍ କରବାର୍ ତେଲ୍, ତ ହେଥିର ଲାଗି ଟିକେ ଡର ଡର ବି ଲାଗୁଥିଲା। ଆରୁ ଏଟାନେ ଦେଖିପାରୁଥିବେ, ଆଉ ଇହାଦେକା ମୁଇଁ ଭୋଗ ବି ଏଇଟା ବାହାର କରିଦେଲିନ, ଫୁଲ୍ ବି ଏବେକା ଚଢ଼େଇ ଦେମି। ଯେନ୍ ଫୁଲ୍ ଏଟା ଧରିକିରି ଆସିଥିଲି, ଏ ଫୁଲ୍ ମାନେ ଏଇଟା ଚଢ଼େଇ ଦଉଛେଁ। ମୁଇଁ କିନି କ୍ୟାମେରାଟା ତାହାକୁ ଧରେଇ ଦେଇଥିଲି, ବାକି ମୁଇଁ କିନି ଫୋକସ୍ ବି ନେଇ କରିନ କ୍ୟାମେରାଟାକେ, ବେଲେ ଟିକେ ଇଆଡ଼୍ ସିଆଡ଼୍ ବି ହଉଥିବା, ତ ସେଟା ମାନଙ୍କୁ କିନି ଟିକେ ଇଗ୍ନୋର କରବେ। ମୁଇଁ ତ ଭିଡ଼ିଓ ସୁଟ୍ କରିପାରମି ବୋଲିକିରି କିନି ମୁଇଁ ନି ଭାବିଥି। ଭଗବାନଙ୍କର ଦୟାରୁ ଭିଡ଼ିଓଟା ବି ସୁଟ୍ କରିପାରିଲି, ବହୁତ ଭଲ୍ ଲାଗଲା। ମତେ ନିକେ ବାହାରକେ ଗଲେ ନିକେ ଡର ଲାଗ୍ସି ଯେ କାହାର ଭିଡ଼ିଓ ମାନେ ସୁଟ୍ କରବ ବେଲେ କିନି କିଏ କାଣା କହେବା। ଦେଖ, ଭିଡ଼ିଓ ଏତେ ପରିଶ୍ରମରେ ସୁଟ୍ କରବ, ତାରପରେ ଏଡ଼ିଟ୍ କରବ, ଅପଲୋଡ଼ କରବ, କିଏ ଗୋଟେ ଦେଖିଲା ପରେ ନିକେ କହେବା କି ମାନେ ମୋର୍ ଫଟୋ ଅଛି କି କାଣା ଅଛି ବେଲେ କିନି, ତାରପରେ ସେ ଭିଡ଼ିଓକେ ମାନେ କାଟବ ବେଲେ କିନି ହେଟା ବାଧବା ବୋଲସି ଆଉ ଯେ କିନି ମୁଇଁ ହେଥିର ଲାଗି କାହାରିକଟା ନି ସୁଟ୍ କରେ। ତ ଏବେକା ମୁଇଁ ପୂଜାପୂଜି କରିଦଉଛେଁ, ତାରପରେ ଫିର୍ କଥା ହେମି। ଆଉ ଏଇଟା ଦେଖୁନ୍, ମୁଇଁ ଦୀପଟା ରେଡ଼ି କରିଦେଲି ନ, ପାନ୍ ପତର, ଗୁଆ, ତାରପରେ କଏନ୍ ଏସବୁ ରଖିକିରି ନିକେ ଏବେକା ମୁଇଁ ଏଇଟା ଦୀପ ହୁଲଉଛେଁ। ଯେତେବେଲେ ନିକେ ଦୀପ ହୁଲାସନ୍ ନା, ହେତେବେଲେ ନିକେ କୁହାହେସି କି ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର କହେସନ୍। ହେଟା କହି ସାରିଲା ପରେ ନିକେ ପାନିରେ ପହେଲା ଚାଉଳ ଟିକେ ପକେଇ ଦେସନ୍, ଆଉ ତାରପରେ ଦୀପଟା ଏନ୍ତାକରି ଭସେଇ ଦେସନ୍। ଦେଖିପାରୁଥିବେ, ଆମର ଇନ କିନି ଦନାରେ ଭସାସନ୍ ବେଲେ ମୁଇଁ ଦନାରେ ହିଁ ନେଇଛେଁ। ଡଙ୍ଗା ମୁଇଁ ବନେଇଥିଲି, ବାକି ଡଙ୍ଗା ନି ନେଇନ ମୁଇଁ ହେଥିର ଲାଗି। ମାନେ ଯେନ୍ ଜିନିଷଟା ନି କରିଥିବେ ନା, ସେ ଜିନିଷଟା ନିଜେ କରବ ବେଲେ ଟିକେ ଡର ଲାଗ୍ସି। ଆଉ ଆଜିକା କାଣା ମୁଇଁ ଭୁଲଟେ କରିଥିଲି କହେମି, ଗୋଟେ ଜିନିଷଟେ ଭୁଲି ଯାଇଥିଲି। ମୁଇଁ ଆଜିକା କିନି ଘିଅ ଧରିକି ଯିବାଟା ଭୁଲି ଯାଇଥିଲି। ଦୀପ ତ ଘିଅରେ ଭିଜା ହେଇଥିସି, ହେଟା ନେଇଥିଲି ଖାଲି। ଆଉ ଯେ ଯେତେବେଲେ ନିକେ ମାନେ ବାଲ୍ଟିରେ ସାମାନ ପତର ଜୁଗରାଲି, ହେତେବେଲେ ଘିଅ ଡବାଟାକେ ଭୁଲି ଯାଇଥିଲି। ଖାଲି ଦୀପ ଧରିକିରି ପଲେଇଥିଲି ବେଲେ ଟିକେ ଭଲ୍ ନି ଲାଗଲା। ହଜବେଣ୍ଡ ବି ଆସିଲି କି କହିଲେ ଯେ ତମେ ମାନେ ଘିଅଟା ନେବାର୍କେ ଭୁଲି ଯାଇଥିଲ କାଁ ବୋଲିକିରି। ଆଉ ଇଟା ଦେଖୁନ୍, ଇଟା କିନି ଆମର୍ ଘର ସାମ୍ନାରେ ଯେନ୍ ସମଲେଇ ମା ଅଛନ୍ ନା, ତାଙ୍କର୍ ନିକେ ଇଟା ଯାଇକିରି ମୁଇଁ ଦୀପଟେ ଜାଲିଦେଲି ଆର୍ ପଲେଇ ଆସିଲି। ତ ଏଟା ମାନେ କିନି ଆମେ ବନ୍ଦରୁ ଫିରଲା ବେଲକେ ଏନ ଦୀପ ଜାଲିକିରି ଏଟା ଆଇଲି। ଆର୍ ଏବେକା ଦେଖିପାରୁଥିବେ, ଏଟା ଘରକେ ଆସିକିରି ନିକେ ଗୋଡ଼ ହାତ ଧୁଇକିରି ତାରପରେ ଏଠାନେ ଏଇଟା ମୁଇଁ ତୁଳସୀ ଚଉରାରେ ପୂଜା କରୁଛେଁ। ତ ତୁଳସୀ ଚଉରାକେ ପହେଲା ଧୁଇଦେଲି, ତାରପରେ ସେଠାନେ ଗୋଟେ ଗଡ଼ୁ ତୁଳସୀ ଚଉରାରେ ପାଏନ୍ ଦେଇଦେଲି। ତାରପରେ ଏଇଟା ଦେଖିପାରୁଥିବେ, ଦୀପ ଭୋଗ ସବୁ ଆନିଛେଁ। ପହେଲା ତୁଳସୀ ଚଉରାରେ ଆମର ଏଠାନେ ପୂଜା କରସନ୍, ତ ପହେଲା ମୁଇଁ ତୁଳସୀ ଚଉରାରେ ଏଥିର ଲାଗି ପୂଜା କରିଦେସି ସବୁଦିନ ସକାଲେ। ଆଉ ତାରପରେ ନିକେ ମହାପ୍ରଭୁ ଘରେ ଯାଇକିରି ପୂଜା କରାହେସି। ତ ଏଇଟା ଦେଖିପାରୁଥିବେ, ମୁଇଁ ଏବେକା ଦୀପ ଜାଲିକିରି ଏଇଟା ପୂଜା କରିଦଉଛେଁ। ତ ମୁଇଁ ପୂଜା କରି ସାରିଲା ପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ତ ଏବେକା ଦେଖୁନ୍, ଏଠାନେ କିନି ଏଟା ଭୋଗ ଲଗେଇ ଦେଇକି ତାରପରେ ମୁଇଁ ଯାଇକିରି ପୂଜା ଘରେ ପୂଜା କରମି, ଆଉ ତାରପରେ ଆପଣମାନଙ୍କର ସାଙ୍ଗେ ଫିର୍ ମୁଇଁ କଥା ହେମି।
ହ୍ୟାଲୋ ଫ୍ରେଣ୍ଡ, ମୁଇଁ ପଲେଇ ଆସିଲିନ ବହୁତ ଟାଇମ୍ର ଘରକେ। ଆଉ ଘରକେ ଆସିଲା ପରେ ନିକେ ଫିର୍ ଏଟା ମୁଇଁ ଘରେ ତୁଳସୀ ଗଛ ପୂଜା କଲି, ମହାପ୍ରଭୁ ଠାନେ ପୂଜା କଲି, ସବୁ ପୂଜା ପାଠ ସାରିକିରି ଏବେକା ବ୍ରେକଫାଷ୍ଟ ରେଡ଼ି କରୁଛେଁ। ଆଜି ବ୍ରେକଫାଷ୍ଟରେ ସୁଜି ଉପମା ଆରୁ ଚନା ତରକାରୀ ବନଉଛେଁ। ତ ଦେଖିପାରୁଥିବେ, ଆଜି ଥଣ୍ଡା ଲାଗୁଛେ, ବହୁତ ଥଣ୍ଡା ଲାଗୁଛେ ଆଜି ନିକେ। ଆକ୍ଚୁଆଲିରେ ମତେ ମାନେ କିନି ପହଲା 3 ବଜେ ଉଠଲି, 3 ବଜେ ଉଠଲି ଆଉ ଯେ ଦେଖିଲି ଟାଇମ୍ ତ 3 ବାଜିଥିଲା। ମାନେ ଫିର୍ ଶୋଇଲି, 4:30କେ ଉଠଲି, 4:30କେ ଉଠିକିରି ଗଧା ପଧା କରିକିରି ସବୁ କାମ ସାରିଲି। ଆଉ ଯେ ଏଟା ଗଲୁ ବେଲେ 5 ବାଜିଗଲା, ଆଉ ହେଠାନୁ ଆଇଲା ବେଲକେ 5:30 ହେଇଯାଇଥିଲା ନ। ବୋଲେ ଚାଲିକିରି ଫିର୍ ଆନା ଜାନା ହେବ ନା, ବୋଲେ ଟାଇମ୍ ତ ଲାଗ୍ବା। ଆଉ ଏବେକା ହେଟା ସୁଜି ଉପମା ଆଉ ଚନା ତରକାରୀ ବନଉଛେ। ଆଉ ଆଜି ନିକେ ଚୁଡ଼ା ମାନେ ଭୋଗ ଲଗା ହେସି, ଏଟା ତ ଆପଣମାନେ ଜାନିଥିବେ। ତ ମୁଇଁ ହେଟା ଚୁଡ଼ା ଭୋଗ ବି ଲଗେଇ ଦେଇଛେ। ଆର୍ ଏବେକା ମୁଇଁ ଦେଖାମି ଏଟା କେନ୍ତା କାଣା କରସନ୍ ଯେ ଦେଖେଇଦେମି ଆପଣମାନଙ୍କୁ। ଆଜି ନୂଆ ଚୁଡ଼ା ଖାଏସନ୍ ପହେଲା କରି। ତ ଚାଲୁନ୍ ଫିର୍ ମୁଇଁ ବ୍ରେକଫାଷ୍ଟଟା ରେଡ଼ି କରିଦେସି। ଦେଖିପାରୁଥିବେ ମୋର୍ ବାଲ୍ ଇଆଡ଼୍ ସିଆଡ଼୍ ହେଇଛେ, କାଣା କି ମୁଡ଼େ ଗାଧବାର୍ ପଡ଼୍ସି ନା, ବେଲେ ମୁଡ଼େ ଗାଧି ଦେଇଛେ ବେଲକେ ପୁରା ବାଲ୍ ଇଆଡ଼୍ ସିଆଡ଼୍ ହେଇକିରି ଅଛି। ତ ଚାଲୁନ୍, ବ୍ରେକଫାଷ୍ଟ ରେଡ଼ି ହେଲା ପରେ ମୁଇଁ କଥା ହଉଛେ।
ଆଉ ଇଟା ହଉଛେ ଆଜିର ପ୍ରସାଦ, ଚୁଡ଼ା, କଦଲୀ, ଗୁରସ୍, ଚିନି ସବୁକେ କିନି ଭୋଗ ଲଗା ହେଇଥିସି। ତ ଏଇଟା ଖାଇଲା ପରେ ଯାଇକିରି କିନି ବାକି ଜିନିଷ୍ ଖାଇ ହେସି। ତ ଆପଣମାନେ ବି ପ୍ରସାଦଟା ପାଇନଉନ୍।
ଆଜି ମନ୍ଦିରକେ ଯେଇ ନାଇଁ ହୁଏ ବୋଲିକିରି ମୁଇଁ ଜାନିକରି ନିକେ ମାନେ ସମଲେଇ ମହାପ୍ରଭୁଙ୍କର ଏଟା ଦର୍ଶନ କରିକିରି ପଲେଇ ଆସିଥିଲି। ତ ଏଇଟା ଦେଖୁନ୍, ଏଇଟା ହଉଛି ଆଜିର ବ୍ରେକଫାଷ୍ଟ। ମୁଇଁ ବ୍ରେକଫାଷ୍ଟ କରିକିରି ଫିର୍ କଥା ହଉଛେ ଆପଣମାନଙ୍କର ସାଙ୍ଗେ।
କାଣା ଖାଉଛୁ ବାବୁ? କେନ୍ତା ଲାଗୁଛେ?
ଏଟା ଟମାଟୋ।
ହଁ, କେନ୍ତା ଲାଗୁଛି?
ଭଲ ଲାଗୁଛି।
କେତେ? କେତେ ଭଲ ଲାଗୁଛି?
ବହୁତ।
ଦେଖିଲେ ତ ଆପଣମାନେ କେନ୍ତା ଅରମାନ ପାତଲଘଣ୍ଟା ଖାଏସି ଯେ ପୁରା କଞ୍ଚା ପାତଲଘଣ୍ଟା ଏମିତି ନ ଖାଇଦେସି। ତିନ୍ ଚାରିଟା ସେଓ ଖାଇଲା। ତାରପରେ ମୁଇଁ ହେତାକେ ସେଓ ଖାଇବାର୍କେ ମନା କଲି, ନି ଖା ବେଶୀ ସେଓ, ପେଟ୍ ପେନ୍ ଚିଆବା ବୋଲି ଯେ ହେଟା ଯାଇକିରି ପାତଲଘଣ୍ଟା ଆନିକିରି ଖାଉଥିଲା। ପାତଲଘଣ୍ଟା ବି କଞ୍ଚାଟା ଖାଇଦେସି, କିଛି ନି ଲାଗେ ତାହାକେ। ମୁଇଁ ବାକି କଞ୍ଚା ପାତଲଘଣ୍ଟା ଟିକେ ଖାଇ ନି ପାରେ। ତ ଏଇଟା ଦେଖୁନ୍, ଏଠାନେ କିନି ଆମେ କିନି ଏଇଟା ଦୁଇ ଜଣ ମଜା କରୁଥିଲୁ। ବାକି କାଣା ହେଲା କହେମି, ଏଠାନେ କିନି ହୋମ୍ ଥିଏଟର ଲଗା ହେଇଥିଲା କିନି ବେଲେ ହେଟା କିନି ଗାନାଟା ଶୁଭୁଥିଲା ବେଲେ କପିରାଇଟ୍ ଆସିବା ବୋଲିକିରି ଏଇଟା ମାନେ ରିଏଲ୍ ଭଏସ୍ ନି ଦେଇ। ଆରୁ ଇତାର୍ ପରେ ନ ମୁଇଁ ଆରୁ କିଛି ମାନେ ଭିଡ଼ିଓ ସୁଟ୍ ନି କରି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହେବେ। ଆଉ ମୁଇଁ କିନି କାଲ୍କେ ଅରମାନର କଥାନିଟେ ଶୁନେଇଦେମି ଆପଣମାନଙ୍କୁ। ଆଜିର ଲାଗି ରହିଲି, thank you.